Welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଦାନ୍ତ ହଳଦିଆ ବା କଳା ପଡ଼ିଯାଇଛି, କିପରି ଆପଣଙ୍କ କଳା ଦାନ୍ତକୁ ଧଳା କରିବେ? ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଘରୋଇ ଉପଚାର, ଯାହାର ସାହାଯ୍ୟରେ 2ରୁ 3 ମିନିଟରେ ହିଁ ଆପଣଙ୍କ ଦାନ୍ତ ମୋତି ଭଳି ଚମକି ଉଠିବ। ଏହା ସହିତ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ଧଳା ମଧ୍ୟ ହୋଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ସବୁ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ମୁଁ କହି ରଖୁଛି ଏଠାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ବା କ'ଣ କ'ଣ ଜିନିଷ ଆପଣଙ୍କୁ ଏହି ରେମେଡ଼ିଟି ବନେଇବାକୁ ବା ଏହି ଉପଚାରଟି ବନେଇବାକୁ ଆବଶ୍ୟକ। ପ୍ରଥମେ ଆପଣଙ୍କୁ ଦରକାର ପେଷ୍ଟ, ଆପଣଙ୍କର ଟୁଥପେଷ୍ଟ, ସେନ୍ସୋଡାଇନ୍ ଟୁଥପେଷ୍ଟ। ଯଦି ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଉଛି, ଦାନ୍ତ ବିନ୍ଧା ହେଉଛି କିମ୍ବା ଆପଣଙ୍କ ଦାନ୍ତ ହଳଦିଆ ପଡ଼ୁଛି, ତେବେ ସେନ୍ସୋଡାଇନ୍ ପେଷ୍ଟ ହିଁ ଆପଣ ୟୁଜ୍ କରନ୍ତୁ। ତେବେ ସାଧାରଣ ପେଷ୍ଟରୁ ଏହାର ରେଟ୍ ବା ଏହାର ଦାମ ଟିକେ ଅଧିକା, କିନ୍ତୁ ଏଇଟା ଆପଣଙ୍କ ଦାନ୍ତକୁ ବହୁତ ମଜବୁତ କରିବା ସହିତ ଆପଣଙ୍କ ଦାନ୍ତକୁ ପରିଷ୍କାର ମଧ୍ୟ ରଖିଥାଏ। ତାପରେ ଆପଣଙ୍କୁ ଘରେ ଆଭେଲେବୁଲ୍ ଥିବ ଲେମ୍ବୁ, ଲେମ୍ବୁର ଏଠାରେ ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ବେକିଂ ସୋଡ଼ା, ବେକିଂ ସୋଡ଼ାର ହିଁ ଏଠାରେ ରହିଛି ଆବଶ୍ୟକ। ତେବେ ଏହି ତିନୋଟି ଜିନିଷରେ ହିଁ ଆଜି ଆମେ ବନେଇବା ଏହି ରେମେଡ଼ିଟି। ତେବେ ପ୍ରଥମେ ଆପଣ ବେକିଂ ସୋଡ଼ା ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୋଟେ କ୍ଲିନ୍ ବାଉଲ୍ ନେଇଛି। ସେଥିରେ ଆପଣ ଗୋଟେ ଚାମଚ ପାଖାପାଖି ବେକିଂ ସୋଡ଼ା ନିଅନ୍ତୁ। ତେବେ ବେକିଂ ସୋଡ଼ା ହିଁ ନିଅନ୍ତୁ, ପାଉଡ଼ର, ବେକିଂ ପାଉଡ଼ର ବି ମାର୍କେଟରେ ମିଳେ ଆଉ ବେକିଂ ସୋଡ଼ା ହିଁ ମିଳେ। ତେଣୁ ଆପଣଙ୍କୁ ବେକିଂ ପାଉଡ଼ର ନେବାର ନାହିଁ, ବେକିଂ ସୋଡ଼ା ହିଁ ଆପଣଙ୍କୁ ଏଠାରେ ନେବାର ଅଛି। ତେବେ ବେକିଂ ସୋଡ଼ା ନେଇସାରିବା ପରେ ଆମେ ଏଥିରେ ପକାଇବା କିଛି ସେନ୍ସୋଡାଇନ୍ ପେଷ୍ଟ। ଦେଖନ୍ତୁ, ଏତିକି ପରିମାଣରେ ଆପଣ ଏଠାରେ ପେଷ୍ଟ ନିଅନ୍ତୁ। ତାପରେ ମୁଁ ଏ ଲେମ୍ବୁଟିକୁ ବର୍ତ୍ତମାନ କାଟି ନେଉଛି। ତାପରେ ଏଠାରେ ଆମକୁ ଦରକାର ଗୋଟେ ଫାଳ ଲେମ୍ବୁ ବା ଗୋଟେ ଚାମଚ ଲେମ୍ବୁ ରସ। ତେବେ ଏହାକୁ ବର୍ତ୍ତମାନ ଆମେ ଫାର୍ଷ୍ଟ ମିକ୍ସ କରିନେବା ବେକିଂ ସୋଡ଼ା ଆଉ ଟୁଥପେଷ୍ଟକୁ, ସେନ୍ସୋଡାଇନ୍ ଟୁଥପେଷ୍ଟକୁ। ମିଶାଇ ସାରିବା ପରେ ଆମେ ଏଠାରେ ନେବା ଲେମ୍ବୁର ରସ। ଦେଖନ୍ତୁ, ଲେମ୍ବୁଟି ପକାଇବା ପରେ ଏଇଟା ଭୁରଭୁର ହେଇକି ବାହାରେ ଫେଣ ଭଳିଆ ଆପଣମାନେ ଏଠାରେ ଦେଖିପାରୁଥିବେ, ବବଲ୍ସ ଭଳିଆ। ତେବେ ଦେଖନ୍ତୁ, ପାଖାପାଖି ଗୋଟେ ସ୍ପୁନ୍ ଏଠାରେ ଲେମ୍ବୁର ରସ ଆଡ଼୍ କରିନେଇଛି। ଏହାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିନେବା। ତିନୋଟି ଜିନିଷର ଭଲସେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ଆମର ପେଷ୍ଟ ରେଡ଼ି ହେଇଛି। ବେକିଂ ସୋଡ଼ା, ଲେମ୍ବୁ ଆଉ ସେନ୍ସୋଡାଇନ୍ ପେଷ୍ଟ, ଏଇ ତିନୋଟି ଜିନିଷରେ ହିଁ ବର୍ତ୍ତମାନ ଆମର ଏଇ ପେଷ୍ଟଟି ରେଡ଼ି ହେଇଯାଇଛି। ତାପରେ ଆପଣ ଆପଣଙ୍କ ବ୍ରସ୍ରେ ନେଇକି ଏହାକୁ ଭଲସେ ଦାନ୍ତକୁ କ୍ଲିନ୍ କରନ୍ତୁ। ଏହିପରି ଭାବରେ ଆପଣ ବ୍ରସ୍ରେ ନେଇ ନିଅନ୍ତୁ। ନେଇସାରିକି ଆପଣ ଦାନ୍ତକୁ ଭଲସେ ପେଷ୍ଟ କରନ୍ତୁ। ତାପରେ ପୁଣି ଆଉଥରେ ନେଇକି ପୁଣି ପେଷ୍ଟ କରନ୍ତୁ। ଏହିପରି ଭାବରେ 2 ମିନିଟ୍ ଆପଣ ଭଲସେ ଦାନ୍ତକୁ ପେଷ୍ଟ କରନ୍ତୁ। 2 ମିନିଟ୍ ଏହାକୁ ବ୍ରସ୍ କରିସାରିବା ପରେ ଆପଣ ଦେଖିବେ, ଆପଣ ମିରରରେ ଦେଖନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରୁଛୁ। ଥରେ ଆପଣ ଏହାକୁ ଟ୍ରାଏ କରିବେ, ଆପଣ 100% ବେନିଫିଟ୍ ପାଇବେ। ଯଦି ଆପଣଙ୍କ ଦାନ୍ତ ବହୁତ ଗନ୍ଧିଆ ହେଇଯାଇଛି, ତେବେ ନିଶ୍ଚିନ୍ତ ଆପଣଙ୍କ ଦାନ୍ତ ଗୋଟେ ଥରରେ 40%ରୁ 50% ତ ନିଶ୍ଚିନ୍ତ ଧଳା ହେଇଯିବ। ରୋଜ ଏହାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଗୋଟେ ୱିକ୍ରେ କିମ୍ବା ଦୁଇଟା ୱିକ୍ରେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ଧଳା ହେଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦାନ୍ତ କଳା ପଡ଼ିବାର ମୁଖ୍ୟତଃ କାରଣ ହେଇଥାଏ, କିଛି ଲୋକଙ୍କର ଆଇରନ୍ ପାଣି ଥାଏ, ଯେଉଁ କାରଣରୁ ଦାନ୍ତ କଳା ପଡ଼ିଥାଏ। କିଛି ଲୋକଙ୍କର ବ୍ରସ୍ ଭଲସେ କରିନଥାନ୍ତି, ସେଥିପାଇଁ ଦାନ୍ତ କଳା ପଡ଼ିଥାଏ। ଗୋଟେ ଗୋଟେ ଲୋକଙ୍କର ମେଡ଼ିସିନ ଖାଇବା ପରେ, ମେଡ଼ିସିନରେ ଗୋଟେ ଗୋଟେ ମେଡ଼ିସିନରେ ଥାଏ, ଦାନ୍ତ କଳା ପଡ଼ିଯାଏ। ଆଉ କିଛି ଲୋକଙ୍କର ପାନ ସ୍ମୋକିଂ କରନ୍ତି, ପାନ ମଦ ପିଅନ୍ତି, ସେଥିପାଇଁ ମଧ୍ୟ। ଆଉ ଗୋଟେ କାରଣ ହେଉଛି ବୟସ। ଏହିସବୁ କାରଣରୁ ଆମ ଦାନ୍ତ କଳା ବା ହଳଦିଆ ନାଲିଆ ପଡ଼ିଯାଇଥାଏ। ଏହିପରି ଭାବରେ ଆପଣ ଯଦି ପେଷ୍ଟ ବନେଇକି ୟୁଜ୍ କରିବେ, ଗୋଟେ ୱିକ୍ରେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ଧଳା ହେଇଯିବ। 100% ଗ୍ୟାରେଣ୍ଟି। ଆପଣ ଥରେ ୟୁଜ୍ କରନ୍ତୁ।
ନିଜେ ହିଁ ରେଜଲ୍ଟ ଜାଣିପାରିବେ। ଆଉ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି, କାରଣ ଆମେ ନିଜେ ମଧ୍ୟ ୟୁଜ୍ କରିଛୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.